ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଚିଠିରେ ମମତା ଲେଖିଛନ୍ତି, ମୁଁ ଆପଣଙ୍କ ଠାରୁ ମୋର ପୂର୍ବ ଚିଠିର କୌଣସି ଉତ୍ତର ପାଇନାହିଁ। ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀଙ୍କ ଠାରୁ ଉତ୍ତର ପାଇଛି, କିନ୍ତୁ ଯେଉଁ ଗୁରୁତର ପ୍ରସଙ୍ଗ ମୁଁ ଉଠାଇଥିଲି ସେ ନେଇ ଠୋସ୍ ଉତ୍ତର ମିଳିନାହିଁ। ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଦେଶରେ ବଢ଼ି ଚାଲିଥିବା ଦୁଷ୍କର୍ମ ମାମଲା ନେଇ ଚିନ୍ତା ବ୍ୟକ୍ତ କରିବା ସହିତ ଦୁଷ୍କର୍ମ ମାମଲା ରୋକିବାକୁ କଠୋର ଆଇନ ପ୍ରଣୟନ କରିବାକୁ ଦାବି କରିଥିଲେ ମମତା। ପତ୍ରରେ ତଥ୍ୟ ଉପସ୍ଥାପନ କରି ମମତା ଦର୍ଶାଇଥିଲେ, ସାରା ଦେଶରେ ପ୍ରତିଦିନ ପ୍ରାୟ 90ଟି ଦୁଷ୍କର୍ମ ମାମଲା ଘଟୁଛି। ତେଣୁ ଏଭଳି ମାମଲାର ନ୍ୟାୟ ସୁନିଶ୍ଚିତ କରିବା ପାଇଁ ଏକ କଠୋର କେନ୍ଦ୍ରୀୟ ଆଇନ ଏବଂ ଏହାର ବିଚାର ଫାଷ୍ଟଟ୍ରାକ୍ କୋର୍ଟରେ ହେବା ଆବଶ୍ୟକ। ଏହାପରେ ମମତାଙ୍କ ଚିଠିର ଉତ୍ତର ଦେଇଥିଲେ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ। ଦୁଷ୍କର୍ମ ଏବଂ ଶିଶୁ ଶୋଷଣ ମାମଲାର ବିଚାର ପାଇଁ ପଶ୍ଚିମବଙ୍ଗରେ 123ଟି ଫାଷ୍ଟଟ୍ରାକ୍ ଅଦାଲତ ଗଠନ ପାଇଁ ମଞ୍ଜୁରୀ ମିଳିଥିଲେ ବି ସେଥିରୁ ଅଧିକାଂଶ ଏଯାଏ କାର୍ଯ୍ୟକ୍ଷମ ହୋଇନାହିଁ। ଅନ୍ୟ ରାଜ୍ୟଗୁଡ଼ିକ ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରିବା ପାଇଁ ପଶ୍ଚିମବଙ୍ଗ ଏଥିରେ ପଛୁଆ ରହିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଏକଥାକୁ ଉଲ୍ଲେଖ କରିଛନ୍ତି। ଅର୍ଥାତ୍ ଅନ୍ୟ ରାଜ୍ୟମାନଙ୍କରେ ଏହି ଜାଗାରେ କାମ କରାଯାଉଛି, କିନ୍ତୁ ପଶ୍ଚିମବଙ୍ଗରେ ଏ ପର୍ଯ୍ୟନ୍ତ ଏହି ଦିଗରେ କାମ କରାଯାଉ ନାହିଁ ବୋଲି ମନ୍ତ୍ରୀ କହିଥିଲେ। ଯେମିତିକି ଅନ୍ୟ ରାଜ୍ୟଗୁଡ଼ିକ ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରିଛନ୍ତି, କିନ୍ତୁ ପଶ୍ଚିମବଙ୍ଗ ଏଥିରେ ପଛୁଆ ରହିଛି ବୋଲି କେନ୍ଦ୍ରମନ୍ତ୍ରୀ ନିଜ ଚିଠିରେ ଉଲ୍ଲେଖ କରିଥିଲେ। କୋଲକାତା ଆରଜିକର ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ, ହତ୍ୟା ଏବଂ ଏହା ପରବର୍ତ୍ତୀ ଘଟଣାରେ ମମତା ବାନାର୍ଜୀ ତୀବ୍ର ସମାଲୋଚନାର ସମ୍ମୁଖୀନ ହୋଇଛନ୍ତି, ତାଙ୍କ ସରକାର ଖାସ କରିକି। ସେପଟେ ସୁପ୍ରିମକୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କୁ ଏ ପ୍ରସଙ୍ଗରେ କଡ଼ା ଭର୍ତ୍ସନା କରିଛନ୍ତି। ଘଟଣାକୁ ନେଇ ସିବିଆଇ ତଦନ୍ତ ଏବେ ଜାରି ରହିଛି। ଅନେକ କିଛି ଅପଡେଟ୍ ବି ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରମୋଦ, ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କ'ଣ ଲେଖିଛନ୍ତି ଚିଠିରେ?
ଦେଖନ୍ତୁ ପ୍ରବୀଣ, ଯେ ବର୍ତ୍ତମାନ ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେଉଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେଉଁ ଚିଠି ଲେଖିଥିଲେ, ସେଇ ଚିଠି ନେଇ ବର୍ତ୍ତମାନ ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। ଏବଂ ଗୋଟିଏ ପକ୍ଷରେ ଆମେ ଦେଖିବାକୁ ପାଉଛନ୍ତି ଯେ ଆରଜିକର ମେଡିକାଲ କଲେଜରେ ମହିଳା ଡାକ୍ତରଙ୍କୁ ହତ୍ୟା ଏବଂ ଦୁଷ୍କର୍ମ ବିରୁଦ୍ଧରେ ଆନ୍ଦୋଳନ ପ୍ରତି ମୁହୂର୍ତ୍ତରେ ପଶ୍ଚିମବଙ୍ଗରେ ଚାଲିଛି ଏବଂ ପ୍ରତିଦିନ ବିଭିନ୍ନ ରାଜନୈତିକ ଦଳ ଠାରୁ ଆରମ୍ଭ କରି ବିଭିନ୍ନ ୱାର୍ଡ ସ୍ତରରୁ ମଧ୍ୟ ପଦଯାତ୍ରା ଚାଲିଛି ଯେ ପ୍ରତ୍ୟେକଙ୍କ ଦାବି "We want justice". ଏହି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟତଃ ସେମାନଙ୍କ ସହିତ ସାମିଲ ହୋଇଛନ୍ତି ଏବଂ ଏଇ ବାରମ୍ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ ଚିଠି ଦେଇଛନ୍ତି। ଦେଖନ୍ତୁ ଯେ ଦୁଷ୍କର୍ମ ବିରୁଦ୍ଧରେ କଠୋର ଆଇନ ଅଣାଯାଉ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗତ 22 ତାରିଖ ଦିନ ଚିଠି ଦେଇଥିଲେ। ଚଳିତ ମାସ 22 ତାରିଖରେ ଚିଠି ଦେଇଥିଲେ ଏବଂ କଠୋର ଆଇନ ପ୍ରଣୟନ ଦାବି କରି ମୂଳତଃ ଏହି ଚିଠି ଦେଇଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀ ତାଙ୍କର କୌଣସି ଉତ୍ତର ଦେଇନାହାନ୍ତି। ତେଣୁ କାର୍ଯ୍ୟତଃ ମୁଖ୍ୟମନ୍ତ୍ରୀ କ୍ଷୁବ୍ଧ ଏବଂ ତାଙ୍କ ଚିଠିର ପ୍ରଧାନମନ୍ତ୍ରୀ ଉତ୍ତର ଦେଇ ନଥିଲେ ସୁଦ୍ଧା ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀ ଯେଉଁ ଚିଠି ଦେଇଛନ୍ତି, ସେଥିରେ ଫାଷ୍ଟ ଟ୍ରାକ୍ କୋର୍ଟ କେତେ ଗଠନ ହେବା ଉଚିତ, କେଉଁ ରାଜ୍ୟ କେତେ ତିଆରି କରିଛି, ପଶ୍ଚିମବଙ୍ଗ ବହୁ ପଛରେ ଅଛି, ଏଭଳି ପ୍ରସଙ୍ଗ, ଏଭଳି ଇଙ୍ଗିତମୂଳକ ପ୍ରସଙ୍ଗ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦେଇଛନ୍ତି, ଯାହାକି ତାଙ୍କୁ ଆହୁରି ଆଘାତ ଲାଗିଛି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ସେ ମୁଖ୍ୟମନ୍ତ୍ରୀ ଭାବେ ଚିଠି ଦେଇଥିଲେ ସୁଦ୍ଧା ଏବଂ ଏଇ ଚିଠିର ଉତ୍ତର
ପ୍ରମୋଦ, ଏଇ ପୁରା ଘଟଣାକୁ ନେଇକି ଏବେ ବି ଚର୍ଚ୍ଚା ଜାରି ରହିଛି, ଚର୍ଚ୍ଚା ଲାଗି ରହିଛି। ସିବିଆଇ ଗୋଟେ ପଟେ ଏବେ ତଦନ୍ତ ବି ଜାରି ରଖିଛି। ସିବିଆଇର ତଦନ୍ତକୁ ନେଇକି ଆଉ କିଛି ଅପଡେଟ୍ ଆସି ପାରୁଛି?
ଦେଖନ୍ତୁ, ପ୍ରତିଦିନ ସିବିଆଇ ତାର ତଦନ୍ତ ପ୍ରକ୍ରିୟାକୁ ଆଗେଇ ଚାଲିଛି। ଆରଜିକର ମେଡିକାଲ କଲେଜକୁ ସିବିଆଇର ଦଳ ପହଞ୍ଚୁଛନ୍ତି। ସନ୍ଦୀପ ଘୋଷଙ୍କୁ ପ୍ରତିଦିନ ଜେରା ଚାଲିଛି। ଏ ପର୍ଯ୍ୟନ୍ତ 106 ଘଣ୍ଟା ତାଙ୍କୁ ଜେରା କରାଯାଇଛି ଏବଂ ତେବେ ସମସ୍ତ ଜେରା ସତ୍ତ୍ୱେ ବି ବର୍ତ୍ତମାନ ପରିସ୍ଥିତିରେ ମାତ୍ର ସେଇ ଜଣେ ସଞ୍ଜୟ ରାୟ ସେଇ ଗିରଫ ହୋଇଛନ୍ତି, କିନ୍ତୁ ଅନ୍ୟ କେହି ଗିରଫ ହୋଇନାହାନ୍ତି। କିନ୍ତୁ ସନ୍ଦୀପ ଘୋଷଙ୍କୁ ବାରମ୍ବାର ଜେରା ଚାଲିଛି, ଡାକ୍ତର, ଜୁନିୟର ଡାକ୍ତରମାନଙ୍କୁ ପଚରା ଉଚରା ଚାଲିଛି। ଏହା ମଧ୍ୟରେ 7 ଜଣଙ୍କ ପଲିଗ୍ରାଫ ଟେଷ୍ଟ ହେଇଛି ଏବଂ ପ୍ରତିଦିନ କାର୍ଯ୍ୟତଃ ଆରଜିକର ମେଡିକାଲ କଲେଜକୁ ସିବିଆଇ ଅଧିକାରୀମାନେ ଯାଉଛନ୍ତି, ସେମାନଙ୍କର କର୍ମଚାରୀମାନଙ୍କୁ ପଚରା ଉଚରା କରୁଛନ୍ତି। ଆଉ ଶବ ସଂରକ୍ଷଣ ସ୍ଥାନକୁ ଗତକାଲି ଯାଇଥିଲେ, ସେଠାରେ ତାର ସମସ୍ତ କାଗଜପତ୍ର ଦେଖିଥିଲେ। ଅନ୍ୟାନ୍ୟ ଜରୁରୀକାଳୀନ ବିଭାଗ, ଟ୍ରମା ସେଣ୍ଟର ଏବଂ ବିଭିନ୍ନ ବିଭାଗକୁ ଯାଇଥିଲେ ଏବଂ ସେମାନେ ସେ ଠିକା କର୍ମଚାରୀ, ଅସ୍ଥାୟୀ କର୍ମଚାରୀ ଏବଂ ସେଠାକାର ଅଧିକାରୀମାନଙ୍କୁ ପଚରାଉଚରା କରିଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ନାହିଁ। ଜଣେ ମାତ୍ର ଗିରଫ ହୋଇଥିଲେ। ଏ
ପ୍ରମୋଦ, ଏମିତି କୁହାଯାଏ ଅଧିକ ଦିନ ପର୍ଯ୍ୟନ୍ତ ଯଦି ତଦନ୍ତ ଲାଗି ରହୁଛି ତାହେଲେ ତଦନ୍ତର ଦିଗ ବାଟବଣା ହେବାର ଯଥେଷ୍ଟ ସମ୍ଭାବନା ଥାଏ। ଏଇ ଜାଗାରେ ସିବିଆଇ ବୋଧେ ପ୍ରାଥମିକତା ଦେଉଥିବ ଖୁବ୍ ଶୀଘ୍ର କେମିତି ଅନ୍ତତଃ ପକ୍ଷେ ଏଇ ଅଳ୍ପ ଦିନ ଭିତରେ ଆହୁରି କିଛି ତଥ୍ୟ ଯୋଗାଡ଼ କରିକି ଏଇ କେସ୍କୁ ଆଗକୁ ନେବା ପାଇଁ ବା ଏଇ କେସ୍ର କୌଣସି ନିଷ୍କର୍ଷ ବାହାର କରିବା ପାଇଁ।
ଦେଖନ୍ତୁ, ସିବିଆଇ ଅଧିକାରୀମାନେ ଯେଉଁ ଭାବେ ତଦନ୍ତ କରୁଛନ୍ତି ଏବଂ ଯେଉଁ ଭାବେ ତତ୍ପରତା ପ୍ରକାଶ କରୁଛନ୍ତି, ସେଥିରେ ଆଶା କରାଯାଉଛି ନିଶ୍ଚିତ କିଛି ନିଷ୍କର୍ଷ ବାହାରିବ। କିନ୍ତୁ ଏ ପର୍ଯ୍ୟନ୍ତ ଯେହେତୁ ଦ୍ୱିତୀୟ ବ୍ୟକ୍ତି ଗିରଫ ହୋଇନାହିଁ, ଜୁନିୟର ଡାକ୍ତରଙ୍କୁ ବାରମ୍ବାର ଜେରା କରାଯାଉଛି, ଅନ୍ୟମାନଙ୍କୁ ଜେରା କରାଯାଉଛି ଏବଂ ମୂଳ ଅଭିଯୁକ୍ତ ଭାବେ ଚର୍ଚ୍ଚିତ ଥିବା ଯେ ସଞ୍ଜୟ ରାୟ ଏବଂ ସନ୍ଦୀପ ଘୋଷଙ୍କୁ ଜେରା କରାଯାଉଛି। ତାଙ୍କ ସନ୍ଦୀପ ଘୋଷଙ୍କ ପରିବାର ଲୋକ ଯୋଉ ସେମାନଙ୍କୁ ମଧ୍ୟ ଜେରା କରାଯାଉଛି, କିନ୍ତୁ କୌଣସି ତଥ୍ୟ ଏପର୍ଯ୍ୟନ୍ତ ପ୍ରକାଶକୁ ଆସୁନାହିଁ। ଅନେକ ହୟତ ଭାବନ୍ତି ଯେ ତଦନ୍ତ ସ୍ୱାର୍ଥରେ ସିବିଆଇ ସମସ୍ତ ବିଷୟକୁ ଗୋପନ କରୁଛି, କିନ୍ତୁ କାହାକୁ
ପ୍ରମୋଦ, ପୀଡ଼ିତାଙ୍କ ବାପାଙ୍କ ପକ୍ଷରୁ ଏକ ପ୍ରତିକ୍ରିୟା ହସ୍ତଗତ ହେଉଛି। ସେ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି ତାଙ୍କର ଯେଉଁ ସେଇ ଦିନର ଯେଉଁ ଅଡିଓଟି ଭାଇରାଲ ହେବାକୁ ଲାଗିଛି। ସେ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି ମୋର ଅଡିଓ କଲ୍ କେମିତି ଭାଇରାଲ ହେଲା ଏବଂ ସେ କଥାକୁ ବି ଦର୍ଶାଉଛନ୍ତି ଯେ କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ଏହି ଅଡିଓଟିକୁ ଭାଇରାଲ କରାଗଲା।
ନିଶ୍ଚିନ୍ତ ସେ କାରଣ ଏଇ ତାଙ୍କ କନ୍ୟା ମୃତ୍ୟୁ ମୁଖରେ ପଡିଛି, ତାଙ୍କୁ ବଳାତ୍କାର କରାଯାଇଛି। ଏହି ପରିବେଶରେ ସେ ଗଣମାଧ୍ୟମକୁ ପ୍ରକାଶରେ କୌଣସି କିଛି କହୁନାହାନ୍ତି, କିନ୍ତୁ ଏହି ପରିବେଶରେ ତାଙ୍କ ଯୋଉ ଭାଇରାଲ ହେଉଛି ଏବଂ ସେଥିରେ ଅନେକ ଲୋକ ଯୁକ୍ତ ଅଛନ୍ତି ଏବଂ ସେଇ ଭାଇରାଲ ପ୍ରସଙ୍ଗରେ କଣ ନିହିତ ଅଛି ସେ ବାରମ୍ବାର ପ୍ରଶ୍ନ କରୁଛନ୍ତି ଏବଂ ସେ ଏଥିରେ ସେ ଏବଂ ତାଙ୍କ ପତ୍ନୀ ଆଘାତ ପାଇଛନ୍ତି ବୋଲି ମଧ୍ୟ ପ୍ରଚାର କରୁଛନ୍ତି। ତ ଏହା ସତ୍ତ୍ୱେ ବି ଯେ ଏଇ ଯୋଉ ଭାଇରାଲ ହେଉଛି ବା ବିଭିନ୍ନ ପ୍ରକାର ଜେରା ଚାଲିଛି, କିନ୍ତୁ ପ୍ରକୃତ ଯେଉଁ ନିଷ୍କର୍ଷକୁ ଯେ ପ୍ରକୃତ ଦୋଷୀ କିଏ ବା ଦୋଷୀର କଣ ଘଟଣାବଳୀ ଏ ପର୍ଯ୍ୟନ୍ତ କୌଣସି କିଛି
ବିଲକୁଲ ପ୍ରମୋଦ, ଆଶା କରାଯାଇପାରେ ଅଳ୍ପ କିଛି ଦିନ ଭିତରେ ସିବିଆଇ ଅନେକ କିଛି ଖୁଲାସା କରିବ। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ ଆମ ସହିତ ଆପଣ ଯୋଡ଼ି ହେଇଥିବାରୁ। ପ୍ରମୋଦ ମହାନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହେଇଥିଲେ, ଏ ପ୍ରସଙ୍ଗ ଉପରେ ଅଧିକ ସୂଚନା ଦେଉଥିଲେ।